କେନ୍ଦୁଝର ଯୋଡ଼ାରେ ଚାଞ୍ଚଲ୍ୟ। ଶୋଇଥିବା ବେଳେ ସାଙ୍ଗକୁ ହାତୁଡ଼ିରେ ଛେଚି ମାରିଲା ସାଙ୍ଗ। ଯୋଡ଼ା ପୌରାଞ୍ଚଳର ୬ ନମ୍ବର ୱାର୍ଡ ବାଞ୍ଚୁହଣ୍ଟିଂ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଏକ ସାଂଘାତିକ ଘଟଣା। ନିଜ ଘରେ ଆଶ୍ରୟ ଦେଇ ସାଙ୍ଗକୁ ହତ୍ୟା କରିଛି ସାଙ୍ଗ। ଘଟଣାରେ ଜଣେ ମୃତ ଓ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଭାଗବତ ବେଶ୍ରା ଓ ଗୁରୁତର ବ୍ୟକ୍ତି ହେଉଛନ୍ତି ଦଶରଥ କାରୁଆ। ସୂଚନା ଅନୁଯାୟୀ ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ କରିଥିବା ସାଙ୍ଗ ଦୁର୍ଗା ନାୟକ ଘଟଣାସ୍ଥଳରୁ ଫେରାର ମାରିଛି। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। ମୃତ ଭାଗବତଙ୍କ ସ୍ତ୍ରୀଙ୍କ କହିବା କଥା, ମୃତ ଭାଗବତ 2 ସପ୍ତାହ ହେବ ତାଙ୍କ ସ୍ତ୍ରୀ ସହିତ ଝଗଡ଼ା ହେବା ପରେ ନିଜ ଘର ଛାଡ଼ି ସାଙ୍ଗ ଦୁର୍ଗା ନାୟକଙ୍କ ଘରେ ରହୁଥିଲେ। ଗତକାଲି ଦୁର୍ଗା ଭାଗବତଙ୍କୁ ହତ୍ୟା କରି ଫେରାର ହୋଇଯାଇଛି। ସକାଳୁ ଘର ଭିତରୁ ଭାଗବତଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ମିଳିଥିଲା।
ଆଜ୍ଞା, ସବୁବେଳେ ଆମ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁ ତ ଘର ଛାଡ଼ିକିରି ପଳେଇ ଆସ। ଏଥର ବି ସେମିତି ଝଗଡ଼ା ଲାଗିକିରି ପଳେଇ ଆସିଲା। ତାର ସାଙ୍ଗ ଲାଗେ ଏଟା ଦେଖିଲା ବେଳୁ ମୁହଁକେ ମାରିକିରି ମରେଇ ଦେଇଛି ମୋ ସ୍ୱାମୀକୁ।
ସେପଟେ ଆହତ ବ୍ୟକ୍ତି ଦଶରଥ କାରୁଆଙ୍କ କହିବା କଥା, ଗତକାଲି ସନ୍ଧ୍ୟାରେ ଦୁର୍ଗା ନାୟକ ମଦ ଆଣିବାକୁ ଯାଇଥିବା ବେଳେ ସେ ଏବଂ ଭାଗବତ ବେଶ୍ରା ରୋଷେଇ କରୁଥିଲେ। ଦୁର୍ଗା ନିଶାସକ୍ତ ଅବସ୍ଥାରେ ଆସି ହଠାତ୍ ଏକ ହାତୁଡ଼ି ନେଇ ପ୍ରଥମେ ତାଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଭାଗବତଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସେଠାରୁ ଜୀବନ ବଞ୍ଚାଇ ଖସି ପଳାଇଥିଲେ ଦଶରଥ। ପ୍ରାୟ 5 ବର୍ଷ ତଳେ ଦୁର୍ଗା ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିଲେ।
ସେ ତ ପୁରା ନିଶାରେ ତାର ବିହଡ଼ ଥିଲା, ସେ କିଛି ଜାଣି ନାଇଁ ପାରିଲା। ସେ ତାର ମାନସିକ ତ ହଁ।
ତମେ ଥିଲ ସାଙ୍ଗରେ?
ମୁଁ ସେ ରୋଷେଇ କରୁଥିଲେ ବେଳେ ମୁଁ ସେ ପାଖରେ ପ୍ରାୟ ସବୁବେଳେ।
କିରେ ମାରିଲା ତମକୁ?
ସେଇ ହାତୁଡ଼ାରେ ନି।
ତମକୁ ମାରିଲା?
ହୁଁ, ମୋର ବି ଦାନ୍ତ ବି ଭାଙ୍ଗି ଯାଇଛି ଆଉ ମୁଣ୍ଡ ବି ଫାଟି ଯାଇଛି। ତାପରେ ମୁଁ ଗୋଡ଼ ଧରି ପକେଇଲି।
କି ପାଇଁ ମାରିଲା? କି ପାଇଁ, କାରଣ କି?
ସେ ଆଉ ନିଶା ଲୋକ, ନିଶା ଖାଇଥିଲା। କ'ଣ ପାଇଁ ମାରିଲା, କେଉଁଥିପାଇଁ, ଝଗଡ଼ା ଝାଟି ନାହିଁ, କିଛି ନାହିଁ। ଆଉ ସେ କହି ନାହିଁ ହେବ, ନିଶାରେ ତା ବିବେକ ଶକ୍ତି ହରେଇ ଦେଇଥିଲା। ନା, ସେ ପଳେଇଥିଲା ମଦ ଆଣିବା ପାଇଁ, ତାପରେ ସେଇ ଆଡ଼ୁ ସେ ଆସିଲା। ଆମେ ଦୁଇ ଜଣ ଥିଲୁ।
ଅନ୍ୟପଟେ ଖବର ପାଇ ପୋଲିସ ଅଧିକାରୀଙ୍କ ସହ ବଡ଼ବିଲ ଆଡିସନାଲ ଏସ୍ପି ପ୍ରତ୍ୟୁଷ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଫେରାର ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକଙ୍କୁ ଧରିବା ପାଇଁ ତନାଘନା ଚଳାଇଛି ଯୋଡ଼ା ପୋଲିସ। ଆଶ୍ରୟ ଦେଇ ସାଙ୍ଗକୁ କାହିଁକି ହତ୍ୟା କଲା ସାଙ୍ଗ, ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ରଞ୍ଜନ ପ୍ରଧାନଙ୍କ ସହିତ ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।